ମା ତାରିଣୀଙ୍କର ଚାଲିଛି 89ତମ ପ୍ରସିଦ୍ଧ ଚୈତି ପର୍ବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଙ୍କୁ ଦର୍ଶନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସେଠାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚୈତି ପର୍ବରେ 7 ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ତାରିଣୀ। ଏଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମ ଯଜ୍ଞ, ଚଣ୍ଡୀପାଠ ଆୟୋଜନ କରାଯାଇଛି। ମନ୍ଦିର ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ନୃତ୍ୟ ଗୀତ ଏବଂ ପରିବେଷଣ କରାଯାଉଛି। ବସ୍ଷ୍ଟାଣ୍ଡରେ ମଧ୍ୟ ରାତିରେ ବାଦୀପାଲା ଏବଂ ପ୍ରବଚନ ଅନୁଷ୍ଠିତ ହେଉଛି। ଚୈତି ପର୍ବରେ 7 ଦିନ ଧରି ପ୍ରକମ୍ପିତ ହୋଇଛି ଘଟଗାଁ। ସୁନାବେଶରେ ସଜ୍ଜିତ ହେବା ପରେ ଏବେ ମନ୍ଦିର ପରିସର ମଙ୍ଗଳ ଆଳତୀରେ ଘଣ୍ଟ ଘଣ୍ଟା ନାଦାରେ ପ୍ରକମ୍ପିତ ହୋଇଛି। ଅଭୟ ମହାପାତ୍ର ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି। ଅଭୟ, 7 ଦିନ ଧରି ଏ ଉତ୍ସବ ଚାଲିଛି ମା ତାରିଣୀଙ୍କ ପୀଠରେ ଏବଂ ଆଜି ଯେତେବେଳେ ଆମେ କହିପାରିବା ବଡ଼ ଆୟୋଜନ କରାଯାଇଛି, ଯେହେତୁ ଚୈତି ପର୍ବ ତା ସହିତ ହନୁମାନ ଜୟନ୍ତୀ, ତେଣୁ ବିଶେଷ ଭାବରେ ମାଙ୍କୁ ସଜା ବି ଯାଇଛି। କେମିତି ଦେଖୁଛନ୍ତି ବର୍ତ୍ତମାନ? ଅଭୟ, ଶୁଣିପାରୁଛନ୍ତି? ତେବେ ଆଜି ହେଉଛି ହନୁମାନ ଜୟନ୍ତୀ, କିନ୍ତୁ ଏପଟେ ଯଦି ଦେଖିବା ଆଜି ମା ତାରିଣୀଙ୍କର ଚୈତି ପର୍ବରେ ବିଶେଷ କାର୍ଯ୍ୟକ୍ରମ କରାଯାଉଛି। 89ତମ ପ୍ରସିଦ୍ଧ ଚୈତି ପର୍ବ ଆଜି ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାର ସୂଚନା ରହିଛି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେନ୍ଦୁଝରରେ ଘଟଗାଁରେ ମା ତାରିଣୀଙ୍କ ପୀଠରେ ଚୈତି ପର୍ବରେ 7 ଦିନ ଧରି ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଆଜି ଯେତେବେଳେ ଚୈତି ପର୍ବର ଶେଷ ପର୍ବ ଏବଂ ଏହି ପର୍ବରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜକୁ ସାମିଲ କରୁଛନ୍ତି ଏବଂ କେନ୍ଦୁଝରରେ ଆଜି ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ଘଟଗାଁରେ ଯାଇ ମାଙ୍କର ଦର୍ଶନ କରିବେ, ମାଙ୍କର ଆଶିଷ ନେବେ। ଚୈତି ପର୍ବରେ ଯେହେତୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମ ଯଜ୍ଞ ସେଠାରେ ଚାଲିଛି, ଚଣ୍ଡୀ ପାଠ ହେଉଛି, ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ନୃତ୍ୟ ଗୀତ ପରିବେଷଣ କରାଯାଉଛି। 7 ଦିନ ଧରି ଉତ୍ସବ ମୁଖରିତ ଘଟଗାଁଙ୍କର ମା ତାରିଣୀ ପୀଠ ଏବଂ ଆଜି ମାଙ୍କୁ ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମା ସୁନାବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଚୈତି ପର୍ବରେ 7 ଦିନ ଘଟଗାଁ ପୀଠ ବେଶ ଚଳଚଞ୍ଚଳ ହୋଇଥାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ମାଙ୍କର ଚୈତି ପର୍ବ ଏବଂ ମା 7 ଦିନ ଧରି ସୁନାବେଶରେ ଦର୍ଶନ ଦେଇଥାନ୍ତି। ତେବେ ଆଜି ଯେତେବେଳେ ଚୈତି ପର୍ବର ଶେଷ ଦିନ ଏବଂ ଆଜି ମାଙ୍କୁ ଦର୍ଶନ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚୁଛନ୍ତି ଘଟଗାଁରେ। ଶୁଭ ଓଡ଼ିଆ ନବବର୍ଷ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ସାମିଲ ହେଉଛନ୍ତି। ଅଭୟ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଅଭୟ, 7 ଦିନ ଧରି ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଚୈତି ପର୍ବର ଶେଷ ପର୍ବ ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜକୁ ସାମିଲ କରିବେ। କେମିତି ଦେଖୁଛନ୍ତି ବର୍ତ୍ତମାନ ପରିବେଶ?
ଦେଖନ୍ତୁ, ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବର ଷଷ୍ଠ ଦିନ। ଏଥିପାଇଁ ଆଜି ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ସିଧାସଳଖ ଆମେ ଦୃଶ୍ୟ ଦେଖାଇବା ଶ୍ରଦ୍ଧାଳୁମାନଙ୍କୁ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଦେଖନ୍ତୁ ମୁଣ୍ଡରେ ଭୋଗ ଡାଲା ଧରି ମାଙ୍କ ପୀଠକୁ ଆସୁଛନ୍ତି ଏବଂ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ଗୋଟେ ଅପୂର୍ବ ଦିନ, ଗୋଟେ ବଡ଼ ଦିନ କହିପାରିବା। ଘଟଗାଁ ମା ତାରିଣୀଙ୍କ ପୀଠରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସାମିଲ ହୋଇଛନ୍ତି ଏବଂ ବିଗତ 6 ଦିନ ଧରି ମା ଏଠାରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ ଏବଂ ଏହି ନବବର୍ଷ ଅବସରରେ ଶ୍ରଦ୍ଧାଳୁମାନେ ଆସି ମାଙ୍କର ଦର୍ଶନ କରୁଛନ୍ତି ଏବଂ ସିଧାସଳଖ ଏହି ଦୃଶ୍ୟ ଦେଖାଇବା କିଭଳି ଭାବରେ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରୁଛନ୍ତି। ଇଏ ହେଉଛି ଗୋଟେ ବଡ଼ ଦିନ ଏବଂ ଆଜି ମାଙ୍କର ଅପୂର୍ବ ରୂପ, ଏହି ରୂପ ସୁନାବେଶରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଏବଂ ତାଙ୍କର ନିଶ୍ଚିତ ରୂପେ ସେମାନଙ୍କୁ ତାଙ୍କର ଆଶିଷ ମଧ୍ୟ ଭିକ୍ଷା କରୁ। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି କେତେ ବଡ଼ ଦିନ, ଆଜି ଭକ୍ତମାନେ କିଭଳି ଭାବରେ ଦର୍ଶନ କରୁଛନ୍ତି?
ଆଜି ମାଙ୍କର ପବିତ୍ର ପଣା ସଂକ୍ରାନ୍ତି। ଏଇ ଯେଉଁ ପଣା ସଂକ୍ରାନ୍ତି ସାରା ଓଡ଼ିଶାର ଆମ ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ଏହା ଆଜିର ଏଇ ଯେଉଁ ପଣା ସଂକ୍ରାନ୍ତି ଚାଲିଛି, ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ନିମନ୍ତେ ଏଠି ଆସିଛନ୍ତି। ମାଙ୍କର ଟ୍ରଷ୍ଟ ବୋର୍ଡ଼ ତରଫରୁ 9 ଦିନ 7 ଦିନ ସାରାର ଯେଉଁ କାର୍ଯ୍ୟକ୍ରମ ରହିଛି, ଭାଗବତ, ଚଣ୍ଡୀପାଠ ଏବଂ ପାଲା ଆଉ ଘୋଡ଼ା ନାଚ, ଦାସକାଠିଆ, ସବୁ ପ୍ରକାରର ସୁବ୍ୟବସ୍ଥା, 24 ଘଣ୍ଟାର କାର୍ଯ୍ୟକ୍ରମ ଇଏ ରହିଛି। ତେଣୁ ପ୍ରଶାସନ ମଧ୍ୟ ବହୁତ ତତ୍ପର ଅଛନ୍ତି। ପୋଲିସ ବାହିନୀ, ସ୍ୱେଚ୍ଛାସେବୀ ବାହିନୀ, ସମସ୍ତ କର୍ମକର୍ତ୍ତା ଏ ମାଙ୍କ କାର୍ଯ୍ୟରେ କେମିତି ସୁଚାରୁ ରୂପେ ହେବ ସେଇଥିପାଇଁ ସମସ୍ତେ ତତ୍ପରତା ଅଛନ୍ତି। ମାଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତ ମାଙ୍କର ଶୃଙ୍ଖଳିତ ଦର୍ଶନ କରି ଯାଆନ୍ତୁ।
ଦେଖନ୍ତୁ, ଆଜି ଘଟଗାଁ ପୀଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ଆଜି 12:30 ସମୟରେ ପହଞ୍ଚିବେ। ଗୋଟେ ଘଣ୍ଟାର ତାଙ୍କର କାର୍ଯ୍ୟକ୍ରମ ଅଛି। ସେଠାରେ ପୂଜା ଅର୍ଚ୍ଚନା ମଧ୍ୟ କରିବେ। ବ୍ୟାପକ ବନ୍ଦୋବସ୍ତ କରାଯାଇ, ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏଥିପାଇଁ ଏବଂ ଶ୍ରଦ୍ଧାଳୁମାନେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କିଭଳି ଭାବରେ ମାଙ୍କର ଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ଆଜି ଆସିବେ, 12:30 ସମୟରେ ମାଙ୍କର ଆଶୀର୍ବାଦ ଲାଭ କରିବେ। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ମାଙ୍କ ପୀଠରେ ଆପଣ ଦର୍ଶନ କଲେ ମାଙ୍କୁ, ମାଙ୍କ ଅପୂର୍ବ ବେଶ ଦର୍ଶନ କଲେ, କ'ଣ କହିବେ?
ଆଜି ମାଆଙ୍କର 89ତମ ଚୈତି ପର୍ବ, ଆଜି ପଣା ସଂକ୍ରାନ୍ତି। ମାଆଙ୍କର ପୂଜା ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଆଜି ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ମା ଆଜି ଏଠାରେ ସମସ୍ତଙ୍କର ପୁରା ଜଗତକୁ ଆଶୀର୍ବାଦ କରନ୍ତୁ, ଆମ ପୃଥିବୀକୁ ଭଲ ରଖନ୍ତୁ, ଆମେ ଏତିକି ଚାହୁଁଛୁ ମାଆଙ୍କ ପାଖରେ, ଏହା ଆମର କାମନା। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ଏଇ ପୀଠକୁ ଆସିବେ ଏବଂ ଆମେ ବି ଆଶା କରୁଛୁ ମାଆଙ୍କ ପୀଠ ପାଇଁ କିଛି ଉନ୍ନତି କରିବେ ବୋଲି ଆମେ ଆଶା କରୁଛୁ।
ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, କ'ଣ କ'ଣ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, କ'ଣ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ତାଙ୍କ ପାଇଁ?
ଜୟ ମା ତାରିଣୀ। ଭକ୍ତଙ୍କ ସାଧାରଣ ଦର୍ଶନ ପାଇଁ ଅଲଗା ଧାଡ଼ି ଏବଂ ଯେଉଁ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଛୁ। ଆମେ ଟୋଟାଲ 14ଟା ଧାଡ଼ି କରିଛୁ। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ସହଯୋଗରେ ଶାନ୍ତି ଶୃଙ୍ଖଳା ଦର୍ଶନ ଚାଲିଛି।
ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି,
ମୁଖ୍ୟମନ୍ତ୍ରୀ ପାଇଁ ଜିଲ୍ଲା ପ୍ରଶାସନ ସାଙ୍ଗରେ କାଲି ରାତି କଥା ହେଇକି ମୁଖ୍ୟମନ୍ତ୍ରୀ କେମିତି ସୁରୁଖୁରୁରେ ଦର୍ଶନ କରିକି ଯିବେ ତାର ବନ୍ଦୋବସ୍ତ କରାହେଇଛି।
ମୁଖ୍ୟମନ୍ତ୍ରୀଙ୍କ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି ଅଭୟ, ଏବଂ ମାଙ୍କର ଚୈତି ପର୍ବରେ ଦର୍ଶନ ମଧ୍ୟ ସୁରୁଖୁରୁରେ ଚାଲିଛି, କିନ୍ତୁ ଭକ୍ତମାନଙ୍କର ଭିଡ଼ ଭିତରେ ମା ଆଜି ସୁନାବେଶରେ ମଧ୍ୟ ଦର୍ଶନ ଦେଉଛନ୍ତି।
ମାଙ୍କର ଦର୍ଶନ ଦର୍ଶନ କରୁ ଶ୍ରଦ୍ଧାଳୁ ସିଧାସଳଖ ଆମେ
ଧନ୍ୟବାଦ ଅଭୟ ବର୍ତ୍ତମାନର ସମସ୍ତ ଅପଡେଟ୍ ପାଇଁ। ହନୁମାନ ଜୟନ୍ତୀ ଅବସରରେ ଉତ୍ସବ ମୁଖର ସମ୍ବଲପୁର ସହର ଆଉ ଗେରୁଆମୟ ହୋଇଛି ପୁରା ସହର। ପ୍ରତି ପଡ଼ାରୁ ଶୋଭାଯାତ୍ରା ସହ ଆଖଡ଼ା ଦଳ ବାହାରିବେ। 40ଟି ଆଖଡ଼ା ଦଳ ବିରାଟ ପଟୁଆରେ ସହର ବୁଲିବେ। ଶୋଭାଯାତ୍ରାରେ ଅନେକ ସାଂସ୍କୃତିକ ଦଳ ସାମିଲ ହେବେ। ହନୁମାନ ଜୟନ୍ତୀକୁ ନେଇ ସମ୍ବଲପୁର ଚଳଚଞ୍ଚଳ ଆଉ ଶାନ୍ତିପୂର୍ଣ୍ଣ ଭାବେ ଏହାକୁ ସମାପନ କରିବା ପାଇଁ ପୋଲିସ ଓ ପ୍ରଶାସନ ଲାଗି ପଡ଼ିଛି। ହନୁମାନ ଜୟନ୍ତୀକୁ ନେଇ ସମ୍ବଲପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2023 ହିଂସାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ସବୁ ପଦକ୍ଷେପ ନିଆଯାଇଛି। ଗତକାଲି ସମ୍ବଲପୁର ସହର ଓ ସାହିରେ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଉତ୍ତରାଞ୍ଚଳ ପୋଲିସ ଆଜି ହିମାଂଶୁ ଲାଲଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ ଏହି ଫ୍ଲାଗ ମାର୍ଚ୍ଚରେ। ସହର ସାରା ଏଆଇ ସିସିଟିଭି କ୍ୟାମେରା ସହ ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ ଲଗାଯାଇଛି। 10 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ, 5 କମ୍ପାନୀ ବିଏସ୍ଏଫ୍, 2 କମ୍ପାନୀ ସିଆରପିଏଫ୍, 3 କମ୍ପାନୀ ରାପିଡ୍ action force ଓ ରାଜ୍ୟ ପୋଲିସ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ହନୁମାନ ଜୟନ୍ତୀ, ସାରା ରାଜ୍ୟ ଉତ୍ସବ ମୁଖରିତ, କିନ୍ତୁ ସମ୍ବଲପୁରରେ ଟିକେ ସମସ୍ତଙ୍କର ନଜର ରହିଛି ଏଇଥିପାଇଁ, କାରଣ 2023ରେ ସମ୍ବଲପୁରରେ।